ବ୍ରଜରାଜନଗର ଉପନିର୍ବାଚନ ନେଇ ତାରିଖ ଘୋଷଣା ପରେ ବଢ଼ିଲା ରାଜନୈତିକ ଉଷ୍ମତା। ପ୍ରାର୍ଥୀ ଘୋଷଣା ନେଇ ତିନି ଦଳର ଅଙ୍କକଷା। ଆସନ୍ତାକାଲି ବିଜେଡିର ବୈଠକ। ପ୍ରଣବ ପ୍ରକାଶ ଦାସଙ୍କ ନେତୃତ୍ୱରେ ଗଢ଼ା ହେଲା କମିଟି। ବିଜେପି କହିଲା, ପ୍ରାର୍ଥୀଙ୍କ ଚୟନ ନେଇ ସରିଛି ଆଲୋଚନା। କଂଗ୍ରେସ ବିଧାୟକଙ୍କୁ ଦିଲ୍ଲୀ ଡକରା। 5 ତାରିଖରେ ସିଧାସଳଖ ରାହୁଲ ଗାନ୍ଧୀଙ୍କ ସହ ଭେଟ। ପିସିସି ପରିବର୍ତ୍ତନ ନେଇ ରାଜ୍ୟ ନେତାଙ୍କ ସହ ଆଲୋଚନା କରିସାରିଛନ୍ତି ପ୍ରଭାରୀ। ରାହୁଲ ନେଇପାରନ୍ତି ଚୂଡ଼ାନ୍ତ ନିଷ୍ପତ୍ତି। ସମ୍ଭାବ୍ୟ ବାତ୍ୟାକୁ ନେଇ ଚାଷୀ ଭୟଭୀତ। ପିପିଲି କଣାସ ଅଞ୍ଚଳରେ କାଟି ନେଉଛନ୍ତି ଅଧା ପାଚିଲା ଧାନ। ବର୍ଷାରେ ଚାଷ ନଷ୍ଟ ହେବା ଆଶଙ୍କାରେ ବିଲରୁ ନେଇଯାଉଛନ୍ତି ଧାନ। ଆଜି ଅକ୍ଷୟ ତୃତୀୟାରେ ସୁନାର ବଡ଼ ଧରଣର ବେପାର ନେଇ ଆଶା ରଖିଛନ୍ତି ସୁନା ବ୍ୟବସାୟୀ। ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ଦେଉଛନ୍ତି ଭଳିକି ଭଳି ଅଫର। 22 କ୍ୟାରେଟ୍ ସୁନାର ଦାମ 47,000 ଟଙ୍କା। ରାଜଧାନୀରେ ଲୁଟେରାଙ୍କ ଟାର୍ଗେଟରେ ଗହଣା ଦୋକାନୀ। ବାରମ୍ବାର ସୁନା ଦୋକାନୀଙ୍କୁ ଗୁଳିମାଡ଼। କାଲି ବିଳମ୍ବିତ ରାତିରେ ସାମନ୍ତାପୁରରେ ଲୁଟ୍ ଉଦ୍ଦେଶ୍ୟରେ ମାଲିକ ଓ ସେଲ୍ସମ୍ୟାନଙ୍କ ଉପରକୁ କଲେ ଫାୟାରିଂ। କିଛିଦିନ ତଳେ ତମାଣ୍ଡୋରେ ଘଟିଥିଲା ସମାନ ଘଟଣା। ଭଙ୍ଗା ହେବ କି କଟକର ଡେପୁଟି ମେୟରଙ୍କ ଘର? ମେ 10 ସୁଦ୍ଧା ବସ୍ତିରୁ ନ ହଟିଲେ ନିଜ ଢଙ୍ଗରେ ପଦକ୍ଷେପ ନେବାକୁ ଇଡ୍କୋର ଚେତାବନୀ। ଦମୟନ୍ତୀ କହିଲେ, ବସ୍ତିରେ ଡ୍ରେନ୍ କାମ ପାଇଁ ଉଚ୍ଛେଦ ନୋଟିସ୍ ମାରିଛି ଇଡ୍କୋ। ଏବଂ ମୁମ୍ବାଇ ଇଣ୍ଡିଆନ୍ସର ନୂଆ ବୋଲର କୁମାର କାର୍ତ୍ତିକଙ୍କୁ ନେଇ ଚର୍ଚ୍ଚା। ପ୍ରଥମ ମ୍ୟାଚ୍ରୁ ପ୍ରଭାବୀ ପ୍ରଦର୍ଶନ। ବାପା କହିଲେ, ଅଭାବୀ ସଂସାରରେ ପୁଅକୁ କ୍ରିକେଟର କରିବା ପାଇଁ କେମିତି କରୁଥିଲେ ସଂଘର୍ଷ।